ଉଲ ତ ଖୋଳିଦେଲେ, ୟାକୁ ଭଲ ଭାବରେ ଧୋଇକି ସଫା କରିଦେବା। ପୁଇନାଡ଼ି ତ ସବୁ କାଟିଦେଲେ। ଆଉ କଙ୍କଡ଼ା ଇଏ ହେଉଛି ତ ବନେଇଥିଲେ ବୋଉ ତୁଳି ମାଛ, ଏବେ ଖାଇବା। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ତ ମୁଁ ଗୋଟେ ରେସିପି ବନେଇବାକୁ ଯାଉଛି। ଆପଣମାନେ ରେସିପି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। କହି ରଖିବି ପ୍ରଥମେ ପ୍ଲିଜ୍ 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 ଭିଡ଼ିଓଟିକୁ କିନ୍ତୁ ଶେଷ ଯାଏ ଦେଖନ୍ତୁ। ଧନ୍ୟତା ଆସିଗଲା। ରେସିପିଟା ଆପଣମାନେ ଦେଖିବେ, ଦେଖିବା ପୂର୍ବରୁ ଆଗେ ତ ସାମଗ୍ରୀ ଆଣିବାକୁ ଯିବା। ପ୍ରଥମେ ଯିବା ଆମେ ଉଲ ଖୋଳିବାକୁ। ଆଜି ଉଲର ରେସିପି ହବ। ମୁଁ ତ ଚୁଲି ଲଗେଇ ଦେଇଛି, ଭାତ ତ ବସିଯାଇଛି, ଭାତ ତ ବସିଲାଣି, ଫୁଟିଯିବ ଆଉ କିଛି ସମୟ ପରେ। ଏବେ ଯିବା ଉଲ ଖୋଳିବାକୁ। ଉଲ ଖୋଳିବା ପାଇଁ ତ ଆସିଲେ, ମୁଁ ଗୋଟେ କୋଦାଳ ନେଇ ଆସିଛି ଉଲ ଖୋଳିବା ପାଇଁ। ଏଇ ଉଲଟା ଖୋଳିବା, କାହିଁକିନା ଗଛଟା ମରିଯାଇଛି। ବାପା କହିଲେ ଆଜି ଟିକେ କଙ୍କଡ଼ା ପକେଇକି ଉଲ ରନ୍ଧାଯିବ, ସେଥିପାଇଁ ମୁଁ ଉଲଟା ଖୋଳିଦେବା। ଇଏ ତ ଗୋଟେ ଛୁଆ ଉଲ ହାଣି ଯାଇଛି, ଉଲର ଗୁଡ଼ି କାଢ଼ି ନେବା ତ ଯୋଉ ଦେବା। ଉଲ ତ ଖୋଳିଦେଲେ, ୟାକୁ ଭଲ ଭାବରେ ଧୋଇକି ସଫା କରିଦେବା। ଚାଲ ଧନ ସିନା ଚାଲ। ଉଲକୁ ତ ଭଲ ଭାବରେ ଧୋଇ ଦେଇକି ତାର କାଦ ସବୁ ବାହାର କରିଦେବା। ବର୍ଷା ହେଇଥିଲା, ମାଟି ଓଦା ଅଛି, ସେଥିପାଇଁ ଉଲଟା ପୁରା କାଦ ହେଇଯାଇଛି। ଦେଶୀ ଉଲ, ଦେଶୀ କଙ୍କଡ଼ା ଆଜି ଝୋଳ ହବ। ଦେଲା ତ ଏବେ ନେଇଯିବା, ତାକୁ ଭଲ ଭାବରେ କାଟିକି ଛୋଟ ଛୋଟ ପିସ୍ କରି କାଟିକି। ଧନ ପଳେଇଯିବ। ଏ ଧନ ସୁନା କଣ ହଉଛନ୍ତି, ଉଲ କୁଣ୍ଡେଇ ହବ। ଆସ ଧନ ସୁନା ଆସ, ଏଇଠି ଯୋଗାଡ଼ିବା। ଉଲ ଛଡ଼େଇବା ପାଇଁ ଦେଖ, ସେ କାହିଁକିନା ଦେଶୀ ଉଲ କୁଣ୍ଡେଇ ହୁଏ ତା ହାତ ଟିକେ, ସେଥିପାଇଁ ମୁଁ ଜରି ନାଇ ଦେଇଛି, ଆଉ କୁଣ୍ଡେଇ ହବନି। ଜଲ୍ଦି ଜଲ୍ଦି ଛଡ଼େଇ ଦେବା। ମୁଁ ତ କାଟିଦେଲିଣି। ପ୍ଲିଜ୍ ଆଜିକା ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ଯଦି ଭଲ ଲାଗୁଥିବ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟରେ ଜଣାଇବେ। ଦେଶୀ ଉଲ କଙ୍କଡ଼ାର ତରକାରୀ କୁଣ୍ଡେଇ ହେବ ବୋଲି ମୁଁ ହାତରେ ନେଇକି କାଟୁଛି। ଆଳୁ ବି ଦୁଇଟା ପକେଇବା, କାହିଁକି ନା ଧନ ସୁନା ଯଦି ନ ଖାଇବା ଉଲ, ସେ ଆଳୁ ଖାଇବେ। ହେଉଛି ପୁଇ ନାଡ଼ି। ଉଲ କଙ୍କଡ଼ା ସହିତ ତ ପୁଇ ନାଡ଼ି ବହୁତ ବଢ଼ିଆ, ସେଥିପାଇଁ ତ ପୁଇ ନାଡ଼ି କହିଲେ ପକେଇବା ପାଇଁ। ପୁଇ ନାଡ଼ି ତ ସବୁ କାଟିଦେଲେ, ଏବେ ନେବା ଭଲ ଭାବରେ। ଏ ତ କଙ୍କଡ଼ା, ଦେଶୀ କଙ୍କଡ଼ା, କାହିଁକିନା ମୁଁ ହାଣ୍ଡି ବସାଇଥିଲି ଗଡ଼ିଆରେ, କଙ୍କଡ଼ା ପଡ଼ିଛି। ହେଲୁ ପଳେଇଲା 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 ପଳେଇଲା, ହାଇ ହାଇ କି କାମୁଡ଼ି ଦବ। ସବୁ ଯାକ କଙ୍କଡ଼ା ବାହାର କରିଦେବା। କଙ୍କଡ଼ା ତ ସବୁ ବାହାରି ପଳେଇଉଛନ୍ତି, ମୁଁ ମୋତେ କାମୁଡ଼ି ଦେବ, ଡର ଲାଗୁଛି ବନେଇବାକୁ। ଯେମିତି ଆଁ କରିଛନ୍ତି ଦେଖ, କାମୁଡ଼ି ପକେଇବ। ଆଗରେ ତାର ଯୋଉ ମୋଟା ମୋଟା ଗୁଡ଼, ସେଇଆକୁ ଭାଙ୍ଗିବି, ତାପରେ ଯାଇ କଙ୍କଡ଼ା ପକେଇବି। ସବୁ ତ ମୁଁ ବନେଇ ଦେଇ ସାରିଲିଣି, ଆଉ ଗୋଟିଏ ଅଛି। ସବୁ ତ ବନେଇଦେଲେ, ଆଉ ତ ନାହିଁ। ଦେଖ, ଏବେ ଘରକୁ ନେଇଯିବା। ଆଜି ତ ମାଟି ହାଣ୍ଡିର କଙ୍କଡ଼ା ଉଲ ଝୋଳ ହବ। ହାଣ୍ଡି ତ ମୁଁ ବସେଇ ଦେଲିଣି, ପାଣି ଦେଇଦେବା ସିଝିବା ପାଇଁ। ଏବେ ଉଲ ପକେଇଦେବା, ଉଲ ଆଳୁ, ଉଲ ଆଳୁ ତ ପକେଇଦେଲେ, ଲୁଣ ପକେଇଦେବା, ହଳଦୀ ଗୁଣ୍ଡ। ପ୍ଲିଜ୍ ଆଜିକା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଜ ସମ୍ପର୍କୀୟ ସହିତ ସେୟାର କରିଦେବେ। ଏବେ ତ ଲୁଣ ହଳଦୀ ପକେଇଦେଲେ, ସିଝିବା ପାଇଁ ଛାଡ଼ିଦେବା ଆଉ ଢାଙ୍କିଦେବା। ଏଠି ତ ଉଲ ସିଝିଲାଣି, ମୁଁ ତ ମସଲା ରେଡି କରିଦେଲିଣି ବାଟିବା ପାଇଁ।
ଜିରା, ସୋରିଷ, ରସୁଣ ଓ ଅଦା ନେଇଛି। ଲଙ୍କା ମୁଁ ବାଟିବିନି, କାହିଁକିନା ଲଙ୍କା ପେଶି ଦେଇଛି। ଏବେ ଯିବା ବାଟିବା ପାଇଁ, କାହିଁକିନା ଜଲ୍ଦି ଜଲ୍ଦି ଟିକେ ବାଟି ଆଣିବା, ରାନ୍ଧିଦେବା। କଙ୍କଡ଼ା ଉଲର ମଜାଟା ଆଜି ନେବା, ବହୁତ ସୁଆଦିଆ। ପ୍ଲିଜ୍ ଆପଣମାନେ ନିଶ୍ଚିତ କଙ୍କଡ଼ା ସହିତ ଉଲ ପକେଇ ରାନ୍ଧିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ମସଲା ବାଟି ଆଣିବା। ଏବେ ତ ମସଲା ବାଟିବା ପାଇଁ ଆସିଗଲି। ଧନି ମାଛ ବନାଉଛନ୍ତି। ଆମର ବି ଆଜି ଦେଶୀ ତୁଳି ଆସିଛି। ଅଦା ତ ଆଜି କାଟିନି, ବଡ଼ ବଡ଼ ଖଣ୍ଡେ ନେଇ ଆସିଛି, ଅଦାକୁ ଛେଚିଦେବା।
ତୁଡ଼ି ମାଛ, ଦେଶୀ ତୁଡ଼ି ମାଛ, ଖଇଁଚିରେ ପଡ଼ିଥିଲା।
ମସଲା ତ ବଟା ସରିଗଲା, ଏବେ ନେଇଯିବା। କଣ ସିଏ ଧନ? ଧନ ତୁଡ଼ି ମାଛ ଧରିଛି। ଚିଚି, ତୁଡ଼ି ମାଛ ତୁ ଧରି ନଉଛୁ?
ପାଉଁଶରେ ଗୁଳେଇ ଦେଇଛି, ପୁରା ପାଉଁଶରେ ଗୁଳେଇକି ଧରିଛି।
ଯିବା, ଜଲ୍ଦି ଜଲ୍ଦି ରାନ୍ଧିଦେବା ଉଲ କଙ୍କଡ଼ା, କାହିଁକି ନା ଫେର ତୁଡ଼ି ମାଛ ବି ରନ୍ଧାଯିବ।
ପ୍ୟାଣ୍ଟଟା ପିନ୍ଧି ଏଇଟା ଧରି ଦେଖା, ପଚାର ଦେଖିଛୁ ନା? ବହୁତ।
ସାମଗ୍ରୀ ନେଇ ଆସିଛି। କଙ୍କଡ଼ା ତ ଭାଙ୍ଗି ଦେଇଥିଲେ। ଇଏ ହେଉଛି ଖଟା। ଖଟା ତ ନଦେଲେ ଉଲର ହବନି, କାହିଁକିନା କୁଣ୍ଡେଇ ହବ, ସେଥିପାଇଁ ଖଟା ନେଇ ଆସିଛି। ଏ ତ ପିଆଜ କଟା ହେଇସାରିଛି, ମସଲା ତ ବାଟି ଆଣିଲି, ଆପଣମାନେ ଦେଖିଲେ। ଏବେ ଦେଖିବା ଉଲ ସିଝିଛି କି ନାହିଁ। ସତରେ ଉଲ ପୁରା ସିଝି ଯାଇଛି। ଏବେ ଉଲେଇ ଦବା, ଏବେ ଉଲେଇ ଦବା। ଉଲ ବାହାର କରିଦେଇକି ବସେଇ ଦେଇଛି ଗରମ ହେବା ପାଇଁ, କାହିଁକି ନା ହାଣ୍ଡିରେ ଧୂଆଁ ବାହାରିଲାଣି। ଏବେ ତେଲ ପକାଇଦେବା। ତେଲ ଭଲ ଭାବରେ ଗରମ ହେଇଯିବ। ଏବେ ଏ ଯେଉଁ କଙ୍କଡ଼ା ଭାଙ୍ଗିକି ଆଣିଥିଲେ ପକାଇଦେବା। କଙ୍କଡ଼ା ତ ପକାଇଦେଲେ, ଭଲ ଭାବରେ ମିଶାଇବା। ତା ଦେହରେ ଲୁଣ ଓ ହଳଦୀ ପକାଇବା। ଲୁଣ ତ ଲୁଣ, ହଳଦୀ ଗୁଣ୍ଡ ପକାଇଦେଲେ। ଏବେ ଭଲ ଭାବରେ ମିଶାଇବା। ସନ୍ତୁଳି ହେଇସିଲାଣି କଙ୍କଡ଼ା। ଏଇଠି ପକାଇଦେବା କଟା ହେଇଥିବା ପିଆଜ। ପିଆଜ ତ ପକାଇଦେଲେ, ପିଆଜ ଟିକେ ଲାଲ ଅଂଶ ଆସିବାକୁ ଦେବା। କଙ୍କଡ଼ା ସହିତ ଭଲ ଭାବରେ ପିଆଜକୁ କଷିବା। ଏଇଠି ପକାଇଦେବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ତ ପକାଇଦେଲେ, ଭଲ ଭାବରେ ମିଶାଇବା। ଏବେ ପକାଇଦେବା ବଟା ହେଇଥିବା ମସଲା। ପକାଇଦେଲେ, ଭଲ ଭାବରେ କଷିବା, ମସଲାର କଞ୍ଚା ବାସ୍ନା ବାହାର ହେଲା ପର୍ଯ୍ୟନ୍ତ। ଭଲ ଭାବରେ ତ କଷି ହେଇଗଲାଣି। ଦେଖ, ତାର କଞ୍ଚା ବାସ୍ନା ବାହାରି ଆସିଲାଣି। କେମିତି ଲାଗୁଛି ଆଜିକାର ମାଟି ହାଣ୍ଡିର ରେସିପି? ପ୍ଲିଜ୍ ନିଜ ସମ୍ପର୍କ ସହିତ ସେୟାର କରିଦେବେ। ଆଉ ଚ୍ୟାନେଲଟିକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେମିତି ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ ପ୍ରଥମେ ପାଇବା ପାଇଁ, ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଗରମ ମସଲା ସବୁ ତ ପକାଇଦେଲେ। ଏଇଠି ଦେଇଦେବା ଖଟା ପାଣି, ଦେଇଦେବା ଖଟା ପାଣି। ଖଟା ପାଣିଟା ଦେଇଦେଲେ, ଏବେ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଗଲେ ପକାଇବା ଉଲ। ତ ସନ୍ତୁଳି ହେଇ ଆସିଲାଣି, ତାର କଞ୍ଚା ବାସ୍ନା ତ ବାହାରି ଯାଇଛି। ଏବେ ପକାଇଦେବା ସିଝା ହେଇଥିବା ଉଲ। ଉଲ ତ ପକାଇଦେଲେ, ଭଲ ଭାବରେ ମିଶାଇଦେବା। ତ ସନ୍ତୁଳି ହେଇ ଆସିଲାଣି। ଏବେ ଦେଇଦେବା ପାଣି। ମୁଁ ଗରମ ପାଣି ଦେଉଛି ନା, ୟାର ପାଣି ବାହାର କରିଦେଇଥିଲି, କାହିଁକିନା ଗଛଟା ଟିକେ ଭଲ ଭାବରେ ମୋଟ ଥିଲାନି, ସେଥିପାଇଁ ପାଣିଟା ଦେଇଦେଲେ। ଏବେ ଫୁଟିଗଲେ ପ୍ରସ୍ତୁତ ହେଇଯିବ ଉଲ ଘାଣ୍ଟ। ପାଣିଟା ଦେଇଦେଲେ, ଏବେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭଲ ଭାବରେ ତ ଫୁଟିଗଲାଣି, ଏବେ ତ ପ୍ରସ୍ତୁତ ହେଇଗଲା, ଏବେ ଓହ୍ଲେଇ ଦବା। ଏବେ ତ ଓହ୍ଲେଇ ଦେଲେ। ଏବେ ତ ବାଢ଼ି ଦବା, କାହିଁକି ନା ଖାଇବା ପାଇଁ ତ ଆସିଗଲାଣି। ଇଏ ତ ଆଳୁ ସୋୟାବିନ୍, ଇଏ ହଉଛି ଚୁନା ମାଛ କରାଣ୍ଡି, ଗଡ଼ିଶ, ଇଏ ତ ଦେଖିଥିଲେ ଉଲ ଆଉ କଙ୍କଡ଼ା। ଇଏ ହେଉଛି ତ ବନେଇଥିଲେ ବୋଉ ତୁଳି ମାଛ। ଏବେ ଖାଇବା। ଧନ ତ ଖାଇଲାଣି। ଆମେ ତ ଖାଇଲୁନି, ଏବେ ମିନୁ ତ ଖାଇବା ପାଇଁ ଆସିବ। ଆପଣମାନେ ନିଶ୍ଚିତ ବନେଇ ଖାଆନ୍ତୁ। ପୁଣି ଦେଖାହବ ଆଉ ଏକ।